ବିଜେଡି ପ୍ରାର୍ଥିପତ୍ର ଘୋଷଣାକୁ ନେଇ ଦଳୀୟ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ବିଜେଡି ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀ ହେମନ୍ତ ସାହୁଙ୍କ ନାଁ ଘୋଷଣା ହେବା ପରେ ଏବେ ଦଳୀୟ କନ୍ଦଳ ପଦାରେ ପଡ଼ିଛି। ଶତାଧିକ ମହିଳା ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ପ୍ରତିନିଧି ଖଗେଶ୍ୱର ଲେଙ୍କାଙ୍କ ସମର୍ଥନରେ ପଟ୍ଟାମୁଣ୍ଡାଇ ହରପାର୍ବତୀ ମନ୍ଦିରରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ଆସି ପଟ୍ଟାମୁଣ୍ଡାଇ ମେଡିକାଲ ଛକରେ ଟାୟାର ଜାଳି ପ୍ରତିବାଦ ଜଣାଇଥିଲେ। ବିଗତ ଦିନରେ ପୌର ଅଧ୍ୟକ୍ଷ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ସୁଦ୍ଧା ଚଳିତ ନିର୍ବାଚନରେ ଟିକେଟ ବଣ୍ଟନ ଅନିୟମିତତା ଏବେ ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଯଦି ଆଗାମୀ ଦିନରେ ପ୍ରାର୍ଥୀ ବଦଳା ନଗଲେ ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଅଭିଯୋଗ ଯେ ସୁଖ ଦୁଃଖର ସାଥୀ ହେଉଛନ୍ତି ବୁଢ଼ା ଭାଇ, ପେଟ ପାଟଣା ଚିହ୍ନି ଆଇଛନ୍ତି। ରାସ୍ତା, ଡ୍ରେନ୍ କାମ, ଲାଇନ୍, ମିଶନ ଶକ୍ତି ଧର ଯେତେକ ବୁଢ଼ା ଭାଇ କରି ଆଇଛନ୍ତି। ତା ଫଳରେ ଆମେ ଚାହୁଁଛୁ ବୁଢ଼ା ଭାଇକି ବିଜୁ ଜନତା ତରଫରୁ ଟିକେଟଟା ମିଳୁ। ଧ୍ରୁବ ସାହୁକୁ କମ୍ପ୍ଲେନ୍ ଦିଆହେଉଛି ଯେ ଭୁଲରେ ଅଜାଣତରେ ଅନ୍ୟ ଲୋକକୁ ଟିକେଟ ଦିଆଯାଇଛି, ବୁଢ଼ା ଲେଙ୍କାଙ୍କୁ ଦିଆଯିବା କଥା। ଏଇଟା ବୁଢ଼ା ଲେଙ୍କାଙ୍କ ପ୍ରତି ଅନ୍ୟାୟ କରାଯାଇଛି।
ରାଜରାସ୍ତାକୁ ଓହ୍ଲେଇକି ଆସିଛୁ, କାରଣ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି। ଯେଉଁ ଟିକେଟ ବୁଢ଼ା ଭାଇ ପାଇବା କଥା, କିନ୍ତୁ ସେ ଅନ୍ୟକୁ ଦେଇ ଦେଇଛନ୍ତି। ଆମ ଏମ୍ଏଲ୍ ମହାଶୟ ଅଜାଣତ ଦେଇଛନ୍ତି, ହେମନ୍ତ ସାହୁକୁ ଟିକେଟ ଦେଇଛନ୍ତି। ନା, ଆମେ ରାଜରାସ୍ତାକୁ ଓହ୍ଲେଇବୁ, କାରଣ ଏଭଳି ଅନ୍ୟାୟ ଆମେ ସହ୍ୟ କରିପାରୁନାହୁଁ। ସେଥିପାଇଁ ଆମେ ଚାହୁଁଛୁ ଏ ଅନ୍ୟାୟ ଅନୀତି ଦୂର କରି ଯେ ଠିକ୍ ଉନ୍ନତିମୂଳକ ଲୋକକୁ ଟିକେଟ ଦିଆଯାଉ। ବୁଢ଼ା ଲେଙ୍କା ବା ଖଗେଶ୍ୱର ଲେଙ୍କା ଟିକେଟ, ଚେୟାରମ୍ୟାନ୍ ଟିକେଟ ଦିଆଯାଉ।